ଘନଭଞ୍ଜଙ୍କ ସହିତ ପୁରୁଷୋତ୍ତମ ମାନ୍ଧାତା ଦୂତ ପ୍ରେରଣ କରି ଉପେନ୍ଦ୍ରଙ୍କ ଲାଗି କୁଲାଡ଼ ଦୁର୍ଗରେ ସ୍ଥାନ କରି ନିଜ ଭଗିନୀଙ୍କୁ ମହାସମାରୋହରେ ବିବାହ ଦେଇ ବହୁବିଧ ଯୌତୁକ ସହିତ ପ୍ରେରଣ କରିଦେଲେ। 18 ବର୍ଷର ଉପେନ୍ଦ୍ର 17 ବର୍ଷୀୟା ଲାବଣ୍ୟବତୀଙ୍କ ସହିତ ଗୋଟିଏ ବର୍ଷ ପରମ ସୁଖରେ କାଳଯାପନ କଲେ। ପ୍ରଥମେ ପ୍ରଥମେ ଜେମା ଲାବଣ୍ୟବତୀଙ୍କ ନାମରେ ଚିଠିମାନ ପୁରୁଷୋତ୍ତମ ଏବଂ ଶୋଭାବତୀଙ୍କ ନିକଟରୁ ଆସୁଥିଲା। ରାଜକୀୟ ଭାବରେ ଯେଉଁ ଚିଠି ପୁରୁଷୋତ୍ତମ ଉପେନ୍ଦ୍ରଙ୍କୁ ଲେଖୁଥିଲେ, ତାହା ପାଞ୍ଜିଆ ଛାମୁକରଣ ପଢ଼ି ଶୁଣାଇ ଦେଉଥିଲେ। କିନ୍ତୁ ଦିନେ ପୁରୁଷୋତ୍ତମଙ୍କ ପ୍ରଣୀତ ଶୋଭାବତୀ ନାମକ କାବ୍ୟ ଏବଂ ଶଳା ଭାଉଜ ଶୋଭାବତୀଙ୍କର ଏକ ଚିଠି ଉପେନ୍ଦ୍ରଙ୍କ ନାମରେ ଆସି ପହଞ୍ଚିଲା। ଲାବଣ୍ୟବତୀ ଉକ୍ତ କାବ୍ୟଟି ଦେଖି ଈର୍ଷା ନିଶ୍ଚୟ କଲେ। ଶୋଭାବତୀ ସୁନ୍ଦରୀ, ଗୁଣବତୀ ହେଲେହେଁ ଲାବଣ୍ୟବତୀ ଭାବିଲେ ତାଙ୍କ ପରି ତ ନୁହନ୍ତି, ତାଙ୍କ ସ୍ୱାମୀ ତ ସେପରି ନୁହନ୍ତି, ସେ କାହୁଁ ଲାବଣ୍ୟବତୀ ବା ଲେଖିବେ? ଭାଉଜଙ୍କର ପରିହାସମୂଳକ ଚିଠିଟି ତାଙ୍କୁ ଶେଳ ପରି ଲାଗିଲା। ସେ ନିଜର ଅତିପ୍ରିୟ ହାରଟି ଓ କଟିର ଓଡ଼ିଆଣୀଟି ସଙ୍ଗେ ସଙ୍ଗେ ଅଙ୍ଗରୁ ଉତାରି ଗନ୍ତାଘରେ ରଖିଦେଲେ। ସେହି ମନସ୍ୱିନୀ ରମଣୀମଣି ତପସ୍ୱିନୀ ପରି ନିଜକୁ ଗଢ଼ି ନେଇ ହତୋତ୍ସାହ ଜୀବନ ଆରମ୍ଭ କରିଦେଲେ। ଉପେନ୍ଦ୍ର ମୃଗୟାରୁ ଫେରି ଦେଖିଲେ ଜେମାମଣି ଆଜି ନିରାଭରଣା ହୋଇଛନ୍ତି। ସେ ତାଙ୍କୁ ପଚାରିଲେ, କାହିଁକି? ଲାବଣ୍ୟବତୀ କହିଲେ, କାହିଁ କିଛି ନାହିଁ ତ, ତୁମ ଶଳା ଭାଉଜ ଚିଠି ଦେଇଛନ୍ତି ତୁମ ପାଖକୁ, ଆଉ ତାଙ୍କ ବିଷୟରେ ଭାଇ ଯେଉଁ କାବ୍ୟ ଲେଖିଛନ୍ତି ତାହା ପଠାଇଛନ୍ତି, ହେଇ ନିଅ ପଢ଼। ଏହି କାବ୍ୟ ନାଁ ଶୋଭାବତୀ। ଭଞ୍ଜ କହିଲେ, ଆଣ ଟିକିଏ ପଢ଼ିଦିଅ। ଲାବଣ୍ୟ କହିଲେ, କାହିଁକି, ତୁମେ ପଢ଼ୁନାହଁ? ଭଞ୍ଜଙ୍କ ଦେହରେ କଣ୍ଟା ଗଳିଗଲା। ଲାବଣ୍ୟବତୀର ଅସୌଜନ୍ୟ, ଅଳଙ୍କାରବିହୀନ ରୂପ, ପୁଣି ତାଙ୍କ ନିଜର ମୂର୍ଖତା ତାଙ୍କୁ ବ୍ୟାକୁଳ କରିଦେଲା। ସେ କୁଆଡ଼େ ବାହାରିଲେ। ଲାବଣ୍ୟବତୀ ପଚାରିଲେ, କୁଆଡ଼େ ଯିବ କି? ଏଇ ଆସୁଛି କହି ଘୋର ଅରଣ୍ୟ ମଧ୍ୟରେ ପଶିଗଲେ। ବାଘୁଣୀ ଦେବୀଙ୍କ ଚରଣରେ ଉପାସ ଭୋକରେ ଅଧିଆ ପଡ଼ି ସ୍ୱପ୍ନରେ ଦେବୀଙ୍କୁ ଦେଖି ତାଙ୍କଠୁ ଶୁଣିଲେ, ଶୈଶବ କାଳ ଯେଉଁ ରଘୁନାଥଙ୍କ ପାଦପଦ୍ମରେ କଟାଇଛୁ, ସେଇଠିକି ଯା, ସେଇ ତୋର ସାହା ହେବେ। ଶୁଷ୍କମୁଖ ଉପବାସୀ ଉପେନ୍ଦ୍ର ପୁଣି ଚାଲିଲେ ଆଶା ଧରି ଢେଙ୍କେଣା ମାଳିସାହି। ପାଷାଣ ପ୍ରତିମା ରଘୁନାଥ ଚରଣତଳେ ଅଧିଆ ପଡ଼ିଥାନ୍ତି। ଏଣେ ବିଶ୍ୱରୂପସୀ ଲାବଣ୍ୟବତୀ ଦଣ୍ଡେ ଘଡ଼ିଏ ଦୁଇ ଘଡ଼ି ଅପେକ୍ଷା କଲେ, ନିଜ କର୍ମକୁ ଧିକ୍କାର ଦେଲେ। ଛି, ସ୍ୱାମୀଙ୍କୁ ହତାଦର କଲି, ଜାଣିଥିଲି ତ ଏହା କାହିଁକି କଲି ପାପିନୀ। ଏହା ଭାବି ସନ୍ଧାନ ବାରି ବାରି ପାଲିଙ୍କିରେ ବସି ପ୍ରଥମେ ବାଘୁଣୀ ଠାକୁରାଣୀଙ୍କ ପୀଠକୁ ଯାଇ ଦେହୁରୀଠାରୁ ଶୁଣିଲେ ଯେ ସେ ପାଗଳ ହୋଇଯାଇଛନ୍ତି, କେବଳ କହୁଛନ୍ତି ମୁଁ ଲାବଣ୍ୟବତୀର କିପରି ଉପଯୁକ୍ତ ହେବି। ଜେମା ବହୁତ କାନ୍ଦିଲେ। ସେଇଠି ଗଳଲଗ୍ନ ବାସରେ ଗୁହାରିଆ ପଡ଼ିଛନ୍ତି। ସମ୍ବାଦ ପାଇଲେ ଯେ ଉପେନ୍ଦ୍ର ତାଙ୍କରି ପିତୃଭୂମିକୁ ଯାଇଛନ୍ତି, ଯେଉଁଠି ଶୈଶବରେ ସେ ରଘୁନାଥଙ୍କ ନିକଟରେ ଥିଲେ। ତହୁଁ ଜେମା ମାଳିସାହିରେ ପହଞ୍ଚି ସ୍ୱାମୀଙ୍କ ପାଦପଦ୍ମ ଧରି ବହୁତ ବେଳ କାନ୍ଦିଲେ। ତାଙ୍କୁ ନିଜ କୋଳରେ ରଖି ସୁଖାଦ୍ୟ ନିଜ ହସ୍ତରେ ଖୁଆଇଦେଲେ। ଉପେନ୍ଦ୍ର କହିଲେ, ତୁମେ ମୋତେ ଶିକ୍ଷା ଦେବ, ପାଠ ପଢ଼େଇବ, ଏହା ଦେବତାର ଆଦେଶ। ତାହା ଶୁଣି ଜେମା ଆନନ୍ଦରେ ଅଧୀର ହୋଇଗଲେ। ବିରାଟ ବାଡ଼ ଦିଆହେଲା ଅରଣ୍ୟ ମଧ୍ୟରେ। ସମସ୍ତଙ୍କ ଅଜ୍ଞାତରେ ଜେମା ଲାବଣ୍ୟବତୀ ଉପେନ୍ଦ୍ରଙ୍କୁ ବିଦ୍ୟାଶିକ୍ଷା ଦେଲେ। ରାମତାରକ ମନ୍ତ୍ର ସାଧନାରେ ସିଦ୍ଧି ଲଭି 3 ବର୍ଷ ପରେ ସମସ୍ତ ସଂସ୍କୃତ ବିଦ୍ୟାରେ ପାରଦର୍ଶୀ ହୋଇ 2 ମାସ ମଧ୍ୟରେ ଲାବଣ୍ୟବତୀ କାବ୍ୟ ନିଜର ମହିମାମୟୀ ଶୋଭାରାଣୀ ଜାୟାଙ୍କ ଚରଣତଳେ ସମର୍ପଣ କରି ତାର ଏକ ପ୍ରସ୍ଥ ନୂଆଗଡ଼ ରାଜା ଓ ରାଣୀଙ୍କ ନିକଟକୁ ପଠାଇଦେଲେ। ଚକ୍ରଧର ମହାପାତ୍ର, ଯଦୁମଣି ଗ୍ରନ୍ଥାବଳୀ ଓ ଜୀବନଚରିତ, ଦାସ ବ୍ରଦର୍ସ, କଟକ, ପ୍ରଥମ ସଂସ୍କରଣ। ଦ୍ୱାଦଶ ମତ। ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜ୍ୟର କୁଲାଡ଼ଗଡ଼ରେ ଭଞ୍ଜ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ସୁଦ୍ଧା ସେ ନୟାଗଡ଼ ରାଜଜେମାଙ୍କୁ ବିବାହ କରି ଜୀବନର ଶେଷ ସମୟରେ ନୟାଗଡ଼ର ମାଳିସାହିରେ ଥିଲେ। ସେ ମାଳିସାହି ନିକଟସ୍ଥ ରଘୁନାଥଙ୍କୁ ଆରାଧନା କରି ସିଦ୍ଧିଲାଭ କରିଥିଲେ। ସେ ମାଳିସାହି ଗ୍ରାମ ଦାନ ପାଇଥିଲେ ଓ ନୟାଗଡ଼ରେ ଅବସ୍ଥାନ କରୁଥିବା ସମୟରେ କେତେକ କାବ୍ୟ ରଚନା କରି ନୟାଗଡ଼ ରାଜାଙ୍କଠାରୁ ବୀରଭର ଉପାଧି ପାଇଥିଲେ। ପ୍ରାଣକୃଷ୍ଣ ଆଚାର୍ଯ୍ୟ, ସଂକ୍ଷିପ୍ତ ଓଡ଼ିଶା ଓ ନୟାଗଡ଼ ଇତିହାସ। ତ୍ରୟୋଦଶ ମତ। କବି ଉପେନ୍ଦ୍ର ଭଞ୍ଜ 1598 ଶକାବ୍ଦ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଧନଞ୍ଜୟ ଭଞ୍ଜଙ୍କ ପ୍ରିୟତମା ମହିଷୀ ନବଦୁର୍ଗ ରାଜଜେମା ମଣ୍ଡାଦେଈଙ୍କ ପୁତ୍ର ନୀଳକଣ୍ଠ ଭଞ୍ଜଙ୍କଠାରୁ ଜନ୍ମଗ୍ରହଣ କରିଥିଲେ।
ଷଡ଼ାକ୍ଷର ରାମତାରକ ମନ୍ତ୍ର ସିଦ୍ଧ କରି ପିତାମହଙ୍କ ପ୍ରଭାବରେ ନିଜ ମାତୃଭାଷାରେ ଉନ୍ନତି କରିବା ଲାଗି 62 ଖଣ୍ଡ କାବ୍ୟ, ଅନେକ ମହାକାବ୍ୟ ରଚନା କରିଥିଲେ। ଭଞ୍ଜବଂଶର ଦୁର୍ଦ୍ଦିନ ସମୟରେ ନିଜର ମାମୁଁ ଘର ନୟାଗଡ଼କୁ ଚାଲିଯାଇଥିଲେ। ନିଜର ମାମୁଁ ଝିଅ ରାଜକନ୍ୟା ରତ୍ନାବତୀକୁ ବିବାହ କରି ମାଳିସାହି ଯୌତୁକ ସ୍ୱରୂପ ପାଇଥିଲେ। ତତ୍କାଳୀନ ନୟାଗଡ଼ର ରାଜା ସାହେବ ଉପେନ୍ଦ୍ର ଭଞ୍ଜଙ୍କ କବି ପ୍ରତିଭା ଦେଖି ବୀରବର ଉପାଧି ପ୍ରଦାନ କରିଥିଲେ। କୈଳାସ ଚନ୍ଦ୍ର ପାଣିଗ୍ରାହୀ, ନୟାଗଡ଼ ଇତିହାସ। ଚତୁର୍ଦ୍ଦଶ ମତ। ଓଡ଼ଗାଁ ପୁରୀ ଜିଲ୍ଲା ନୂଆଗଡ଼ ସବ୍ ଡିଭିଜନରେ ଗୋଟିଏ ବଡ଼ ଗ୍ରାମ। ଏଠାରେ ରଘୁନାଥଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଓଡ଼ଗାଁ ରଘୁନାଥ ନାମରେ ଉତ୍କଳରେ ସର୍ବପ୍ରସିଦ୍ଧ। ରାମନବମୀ ଦିନ ଏଠାରେ ବଡ଼ ମେଳା ହୁଏ ଓ ବହୁ ଯାତ୍ରୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସନ୍ତି। ଏଠାରେ ଗୋଟିଏ ଡାକ୍ତରଖାନା ଓ ଗୋଟିଏ ଉଚ୍ଚ ବିଦ୍ୟାଳୟ ଅଛି। ଓଡ଼ଗାଁ ନିକଟସ୍ଥ ଢେଙ୍କଣା ମାଳିସାହିରେ ଅବସ୍ଥିତ ରଘୁନାଥ ମନ୍ଦିରରେ ରାମତାରକ ମନ୍ତ୍ର ଜପି ଉପେନ୍ଦ୍ର ଭଞ୍ଜ ସିଦ୍ଧିଲାଭ କରିଥିଲେ ବୋଲି ଜନଶ୍ରୁତି ଅଛି। ସଂକ୍ଷିପ୍ତ ଜ୍ଞାନକୋଷ, ଉତ୍କଳ ବିଶ୍ୱବିଦ୍ୟାଳୟ। ପଞ୍ଚଦଶ ମତ। ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ ନୀଳକଣ୍ଠ ଭଞ୍ଜ କିପରି ଘୁମୁସରର ରାଜା ହେଲେ ଏବଂ କେଉଁ ପରିସ୍ଥିତିରେ ପୁତ୍ର ଉପେନ୍ଦ୍ରଙ୍କ ସହ ନୟାଗଡ଼ ମାଳିସାହିକୁ ଆସିଥିଲେ, ତାହା ନିମ୍ନୋକ୍ତ ପଦ୍ୟାକାରରେ ଲିପିବଦ୍ଧ କରିଛନ୍ତି। ଏଥୁ ଅନ୍ତେ ଶୁଣ ଜନେ ଦେଇ ହୃଦ, ନୀଳକଣ୍ଠ ଭଞ୍ଜେ ଲଭିଅଛି ମୋଦ। ଘୁମୁସର ରାଜ୍ୟେ ନରପତି ହେଲେ, ଅଯଶକୁ ସବୁ ଦେଶ ଖ୍ୟାତ କଲେ। ପିତା ଭ୍ରାତା ପୁତୁରା ତିନିକି ମାରି, ନୀଳକଣ୍ଠ ଭଞ୍ଜେ ହେଲେ ଦଣ୍ଡଧାରୀ। ଏହି ରୂପେ ସବୁଠାରେ ହେଲା ଖ୍ୟାତ, ଯେ ଶୁଣିଲେ ନିନ୍ଦା କଲେ ଯେ ବହୁତ। ନୀଳକଣ୍ଠ ଭଞ୍ଜେ ଶୁଣିଲେ କର୍ଣ୍ଣର, ଘନ ଭଞ୍ଜେ ଘେନି ବହୁ ଲସ୍କର। ତାହା ଶୁଣି ନୀଳକଣ୍ଠ ଭଞ୍ଜେ ଭୟେ, କରି ହୃଦୟ କମ୍ପାଇ ଅତିଶୟ। ଆପଣା ଲୋକଙ୍କୁ ଘେନି ପଳାଇଲେ, ଧରାକୋଟରେ ଯାଇ ପ୍ରବେଶ ହୋଇଲେ। ସେଠାରେ ସେ ଭୟ ପାଇ ନ ରହିଲେ, ଆଠଗଡ଼କୁ ସତ୍ୱରେ ପଳାଇଗଲେ। ସେହିଠାରେ କେତେ ଦିନ ରହି ପୁଣି ନୂଆଗଡ଼କୁ ଗଲେ ସବୁଙ୍କୁ ଘେନି। ନୂଆଗଡ଼ର ମାଳିସାହି ଗ୍ରାମରେ ରହିଲେ କୁଟୁମ୍ବେ ଘେନି ସହଜରେ। ତାହାଙ୍କର କୁମର ଉପେନ୍ଦ୍ର ଭଞ୍ଜ, ଛାନ୍ଦ କବିତ୍ୱରେ ସେହି କବିରାଜ। ଯାହାଙ୍କର ଅନ୍ୱୟ କେହି ନଥିଲେ, ସେହି ମାଳିସାହି ଗ୍ରାମରେ ରହିଲେ। ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ, ଘୁମୁସର ଭଞ୍ଜ ଗ୍ରନ୍ଥାବଳୀ ବଂଶାବଳୀ। ଷୋଡ଼ଶ ମତ। ନୀଳକଣ୍ଠ ଭଞ୍ଜ ଶୁଣିଲେ କର୍ଣ୍ଣର, ଘନ ଭଞ୍ଜ ଧରି ବହୁତ ଲସ୍କର। ରଣଭଞ୍ଜଙ୍କୁ ରଜା କରି ଶାଢ଼ୀ ଦେଇ, ସର୍ବକନ୍ଧ ମଳିକମାନଙ୍କୁ ଡକାଇ, ଗାଲେରୀ କୋକୋଳ ବା ମୁଠା ପାଇକଙ୍କୁ ସଙ୍ଗେ ଘେନି ଆସିଲେ ଯୁଦ୍ଧ କରିବାକୁ। ତାହା ଶୁଣି ନୀଳକଣ୍ଠ ଭଞ୍ଜ କରି ଭୟ, ଆପଣା ହୃଦୟକୁ କମ୍ପାଇ ଅତିଶୟ। ଆପଣାର ଲୋକଙ୍କୁ ଘେନି ପଳାଇଲେ, ଧରାକୋଟରେ ଯାଇ ପ୍ରବେଶ ହୋଇଲେ। ଖଟଦୋଳି ବାଙ୍କିଆ ଯେ ହଂସୁଲି ତୁଳି, ଜଗଦେବଙ୍କୁ ଦେଇ ସେଠାରୁ ଗଲେ ଚଳି। ନୂଆଗଡ଼ ମାଳିସାହିରେ କରି ଘର, ରହିଲେ ସେଠାରେ ଭୟ କରି ଦୂର। ତାହାଙ୍କର କୁମର ଉପେନ୍ଦ୍ର ଭଞ୍ଜ ନାମ, ଛାନ୍ଦ କବିତ୍ୱରେ ସେ ଅଟନ୍ତି ଉତ୍ତମ। ତାହାଙ୍କର କନ୍ୟା କେହି ତ ନଥିଲେ, ସେହି ମାଳିସାହି ଗ୍ରାମରେ ରହିଲେ। ସଂଗ୍ରାହକ ମାଗୁଣି ଦାସ। ସପ୍ତଦଶ ମତ। କିମ୍ବଦନ୍ତୀ କହେ, ଉପେନ୍ଦ୍ର ନୂଆଗଡ଼ ଯିବା ପଥରେ ଜଣେ ତାନ୍ତ୍ରିକର ତନ୍ତ୍ର ସାଧନା ଦେଖିଲେ। କାଳୀଙ୍କର ଆବିର୍ଭାବରେ ସେହି ତାନ୍ତ୍ରିକ ମୂର୍ଚ୍ଛିତ ହେବାରୁ ଉପେନ୍ଦ୍ର କାଳୀଙ୍କୁ ପୂଜାରେ ସନ୍ତୁଷ୍ଟ କଲେ। କାଳୀ ବର ଯାଚନ୍ତେ ସେ ରାମଭକ୍ତ ଓ ଲୋକୋତ୍ତର କବିତ୍ୱ ଶକ୍ତି ଭିକ୍ଷା କଲେ। କାଳୀ ତଥାସ୍ତୁ କହି ଅନ୍ତର୍ହିତ ହେଲେ। ନୂଆଗଡ଼ରେ ପହଞ୍ଚି ଉପେନ୍ଦ୍ର ବୈରାଗୀ ବେଶରେ ମାଳିସାହି ଗ୍ରାମରେ ଅବସ୍ଥାନ କଲେ। ଏହି ଗ୍ରାମକୁ ସେ ପୂର୍ବେ ଯୌତୁକ ରୂପେ ପାଇଥିଲେ। ଶୁଣାଯାଏ, ସ୍ୱୟଂ ରାମଚନ୍ଦ୍ର ତାହାଙ୍କ ପ୍ରତି ପ୍ରସନ୍ନ ହୋଇ ରାମତାରକ ମନ୍ତ୍ର ସିଦ୍ଧି କରି ମହାକବି ହେବାର ଉପଦେଶ ପ୍ରଦାନ କରିଥିଲେ। ଏହାପରେ ଉପେନ୍ଦ୍ର ସିଦ୍ଧଗୁମ୍ଫାଠାରେ ରାମତାରକ ମନ୍ତ୍ର ଜପରେ ସିଦ୍ଧିଲାଭ କରିଥିଲେ। ବିଚିତ୍ରାନନ୍ଦ ମହାନ୍ତି, ଭଞ୍ଜକବି ପରିଚୟ।